ନୂଆ ଛୁଆ 2 ଜଣ ଆଇଛନ୍ତି।
ଏଇପଟେ। ବସ ବସ, ସବୁ ବସ, ସବୁ ବସ।
ହେଇଯାଇଛି ଗୀତ, ହେଇଯାଇଛି।
ହଁ, ଗୀତ ହେଇଯାଇଛି, ବଢିଆ ବୋଲୁଛନ୍ତି। ବୋଲ, ବସ ବସ, ସମସ୍ତେ ବସ।
ଜନଗଣ ମନ ଫାଷ୍ଟ ଗାଇବା।
ହଁ, ବସ ସମସ୍ତେ।
ଆଚ୍ଛା,
ବସ ବସ। ଗାଡ଼ିଟା ଆଣ ଆଗେ। ବସି ପଡ, ସମସ୍ତେ ବସି ପଡ, ବସି ପଡ। ଏଇଠି ଏଇ ଫର୍ଚାକୁ ତମେ ଦି ଜଣ ବସ। ଏଇଠି ଏଇଠି
ଏଇ ତମେ ବଡ ପିଲା ବସିବା ଥାପି ହେଇକି ବସି ପାରିବ।
ସ୍ମିତା, ଏଇଠି ପଳେଇ ଆସ।
ଏଇଟା ନା ଯୋଉ ଇନକ୍ଲାବ ହବ, କ୍ଲବ ନୁହେଁ, କ୍ଲାବ।
କ୍ଲାବ।
ଇନକ୍ଲାବ ଜିନ୍ଦାବାଦ।
ମାନେ ଏଇଟା ଆକାର ଟିକେ ଦେଇଦିଅନି, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲବ ଆକାର।
ଛୁଆମାନେ ଭଲ ଅଛ? ଭଲ ଅଛ ନା ସମସ୍ତେ?
ଆଜ୍ଞା କୁହ।
ଟିଫିନ କରିସାରିଛ? ଗୀତ ଗାଇବା ପାଇଁ ଭଲ ଲାଗୁଛି?
ଆଜ୍ଞା।
ଭଲ ଲାଗୁଛି। ଘରେ ଯାଇ ସବୁ ପ୍ରାକ୍ଟିସ କରିଥିଲ, ମୁଖସ୍ଥ କରିଥିଲ ଗୀତ ସମସ୍ତେ? କୋଉମାନେ ଘରେ ପ୍ରାକ୍ଟିସ କରିଥିଲ, ମୁଖସ୍ଥ କରିଥିଲ କୋଉମାନେ?
ତମେ ଦି ଜଣ ସାଙ୍ଗ ହେଇ ବସ, ଏଇଠି ବସ, ଏଇଠି ପଳେଇ ଆସ।
ତମେ କରିଥିଲ, Very good. ଆଉ କୋଉମାନେ ପ୍ରାକ୍ଟିସ ମୁଖସ୍ଥ କରିଥିଲ ଘରେ?
ଏଇଠି।
ହଁ, ହାତ ଟେକ। ଯୋଉମାନେ ମୁଖସ୍ଥ କରିଥିଲ ହାତ ଟେକ। ଓହୋ, କାଲି ଆସିନଥିଲ। ମୁଁ ବି କାଲି ଆସିନଥିଲି। ହଁ, ହଉ, ଠିକ ଅଛି। ତାହେଲେ ଏତେ ଜଣ ପ୍ରାକ୍ଟିସ କରିଥିଲ। ହଁ, ତମେ ଗାଇବ।
ମା, ତୁମ କାଗଜ ନେଇ ଆସ, ତୁମ କାଗଜ ନେଇ ଆସ। ନା, ବସ।
ଫାଷ୍ଟ ଯୋଉ କଣ କରିବ, ଯୋଉ ଜନଗଣ ସେମାନେ ହେଇଯାଇଥିବ।
ଆଗେ ଜନଗଣ ହଁ, ଟିକେ ସେ ଦେଖନ୍ତୁ, ସେ ଟିକେ ସ୍ୱର ଫର ଟିକେ କରିଦିଅନ୍ତୁ।
ହଁ
ସେ ତାଙ୍କ ସାଙ୍ଗେ ଲାଗିଛୁ, କାଲି ଆସିଥିଲୁ, ଆଜି ସକାଳୁ।
ହଁ, ନାଇଁ, କାଲି ଆପଣମାନେ ପୁରା ମୁଖସ୍ଥ କରିଦେଇଥିବେ ମୁଁ ଭାବୁଛି। ଆପଣମାନେ ଆସିଥିଲେ ନା?
ନାଇଁ, ହେଇଯାଇଛି, ଟିକେ ଦେଖନ୍ତୁ ଆମ ଏଥର। ବସ ମା, ବସ।
ହଁ, ଭଲ। ହଁ,
ସବୁ କାଗଜ ନେଇ ଆସିଲନି ମାମା?
ଯୋଉମାନେ
ସବୁ କାଗଜ ନେଇ ଆସ। ଏଇଟା କାହାର ମା? ସେଟା ଟିକେ
ଗୀତ ଗାଇବା ପାଇଁ ବାହାର କରାଯାଇଥିଲା ଯୋଉମାନଙ୍କୁ, ସେମାନେ କୋଉମାନେ?
ପାଟି ଚୁପ୍, ପୁରା ସାଇଲେଣ୍ଟ।
ଏଇ ଦି ଜଣ।
ଯୋଉମାନଙ୍କୁ ଛୁଆ, ଯୋଉମାନଙ୍କୁ ଗୀତ ଗାଇବା ପାଇଁ କୁହାଯାଇଥିଲା, ସେମାନେ ହାତ ଟେକିଲ।
ଏଇ
କୋଉମାନଙ୍କୁ କୁହାଯାଇଥିଲା?
ଗୁରୁମା ଯାହା କହିବେ ତମେ ଶୁଣିବ।
ନାଇଁ, ତମେ ନୁହେଁ, ଯୋଉମାନେ ଗୀତ ଗାଇବା ପାଇଁ କୁହାଯାଇଥିଲା କୋଉମାନଙ୍କୁ?
ବସ ବସ। ଏଇ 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 ତିନି ଜଣ ଗାଇବେ।
ତମକୁ କୁହାଯାଇଥିଲା। ହଁ ହଁ, ଆଉ ଇଏ ବି ଗାଇବନି?
ଏଇ ହଁ, ନାଇଁ, ଗାଇପାରିବନି।
ଆଚ୍ଛା, ହଉ।
ତାଙ୍କ ସାଙ୍ଗରେ ପାଳି ଧରିବି,
ତାଙ୍କ ସାଙ୍ଗେ ପାଳି ଧରିବେ ଆଉ
ହଁ,
ଧରିକି ଯିବି।
ଯୋଉ
ଏଇ ଚାରି ଜଣ ଅଛନ୍ତି।
ଆଜ୍ଞା।
ତାଙ୍କ ଯୋଉ ଲାଇନଟା ହବ, ଏମାନେ ଆଗରେ ଗାଇ ଗାଇକି ଯିବେ, ତାଙ୍କ ପଛରେ।
ହଁ, ଏଇ ଆଗରେ
ଆଚ୍ଛା, କାହିଁକିନା ଚାରି ଜଣ ତ ଲାଇନରେ ରହିପାରିବେନି ନା, ଦି ଦି ଜଣ ମେ ବି ରହିବେ ଲାଇନରେ।
ଦି ଜଣ ନହେଲେ ତିନି ଜଣ, ଦି ଜଣ, ଦି ଦି ଜଣ, ଇଏ ଦି ଜଣ ଆଗକୁ, ତା ପଛକୁ ସେ ଦି ଜଣ।
ନା, ଏଇ ଯୋଉ ଭଲ ଯୋଉ ଦି ଜଣ ଗାଉଛନ୍ତି, ଅଲ୍ଟରନେଟ୍ କରିଦବା, ଏମିତି ଜଣେ
ନା ନା,
ଇଏ ତ ଗାଇପାରିବେନି।
ହଁ, ସେ ଗାଇବେ। ସେ ଇଏ ଦି ଜଣ ଆଗକୁ ରହିବେ, ତା ପଛକୁ ସେ ଦିଦି ବି ଆସିବ ଅଗଷ୍ଟ 15 ଦିନ।
ହଉ, ଚାଲ, ଯୋଉ ଜନଗଣ ଷ୍ଟାର୍ଟ କରିବା।
ମାମା, ମାମା, ତୁମେ ବି ଅଗଷ୍ଟ 15 ଦିନ ଆସିବ।
ଅଗଷ୍ଟ ଠିକ ଅଛି। ହଉ, ଯୋଉ ଗୋଟେ କାମ କରିବା, ଜନଗଣ ଷ୍ଟାର୍ଟ କରିବା।
ସେ ଗାଁ ପିଲାଙ୍କ ନାଁ ରଖିଛ ନା? ଆଜ୍ଞା।
ତମେମାନେ ସବୁ କିଛି କହିବନି, ଠିଆ ହେଇ ପଡ଼। କିନ୍ତୁ ଜନଗଣ ଗାଇଲା ବେଳେ ସମସ୍ତେ ସବୁବେଳେ ଠିଆ ହବ, ହେଲା? ବସିକି ଗାଆନ୍ତିନି।
ଆଗକୁ ପଛକୁ ରଖିଦିଅ। ହଁ, କୋଉଟା ବୋଲିବ ତା ପାଖକୁ ହେଲା। ପାଟି ଚୁପ୍।
ତମକୁ ଯେତେବେଳେ ସାବଧାନ ପୋଜିସନ କରାଯିବ, ସେତେବେଳେ ତମେ ଜନଗଣ ଗାଇବ। ସାବଧାନ କେମିତି କରିବ? ପଛକୁ ହାତ ନାହିଁ, ଆଗକୁ ଏମିତି ରଖିବ, ଗୋଡ଼କୁ 45 ଡିଗ୍ରୀ, 45 ଡିଗ୍ରୀ, ହଁ, ଟିକେ ସେମିତି ରଖିକି
ଏମିତି ସମାନ କରି ହାତ ରଖ, ଯୋଡ଼ି ଦିଅ।
ଦେଖିଲ, ଏଇ ଗୋଡ଼ ଫାଙ୍କା କର,
ହାତକୁ ଏମିତି ରଖିବ, ବାସ୍।
ଏଇଟା ଟିକେ ଫାଙ୍କା।
ସାବଧାନ ପୋଜିସନରେ ହେଲା। ବିଶ୍ରାମ ହେଲେ ଏମିତି ପଛକୁ ହାତ, ପାଦ ଟିକେ ଘୁଞ୍ଚିବ। ଆଉ ସାବଧାନ ହେଲେ ଆମେ ଷ୍ଟ୍ରେଟ୍ ଠିଆ ହେବା, ହାତ ବି ଆମର ଲମ୍ବା ରହିବ ପୁରା, ଆଉ ଗୋଡ଼ ଆମର ଟିକେ କଣେଇକି ରହିବ, ହେଲା? ବୁଝିପାରିଲ ସମସ୍ତେ? ମକାଙ୍ଗ
କିଏ ବସି ପଇଲା?
ହଉ, ତମେ ଯାହା ବି ହେଇଯାଇଛି ଜନଗଣ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବ, ଜମା ଟାଇମ୍ ଲସ୍ କରିବାନି, ହେଲା?
ଆଚ୍ଛା, ବସ ବସ। ନା।
ତ କାହା କିଏ ଗାଇବେ ଜନଗଣ ଆଗରେ?
ହଁ, ତୁମେ କୁହ, ହାତ ଟେକ, ହାତ ଟେକ। ହଁ,
ତମେ ମାନେ କେହି
ନା, ପରେ ଗାଇବ, ପରେ ଗାଇବ।
ତମେ ମାନେ ଗାଇବନି,
ତମେ ଗାଇବନି, ହେଲା? କେହି ବି ଗାଇବନି।
ଇଏ କହୁଛି ଶିଖିଛି।
ପୃଥ୍ୱୀରାଜ ନା?
ହଁ।
ହଁ, ସେ ଗାଇବେ। ଇଏ ଆଗେ ଝିଅ ଛୁଆ ଗାଇଲେ, ତାପରେ ସେମାନେ ଗାଇବେ।
ଗାଇବୁ ଗାଇବୁ। ତାକୁ ଟିକେ ରଖିଦେ ମଝି ମଝି ମଝି, ଶିଖିଛି ନା ପୁରାଟା ସେ ନା।
ହଁ, ଆଉ ପଳେଇ ଆସ, ଆଗକୁ ପଳେଇ ଆସ।
ଆଗ ସେଟା ନୁହେଁ, ଯୋଉ ଲାଇନରେ ବୋଲେ, ଲାଇନରେ
ହଁ, ତାଙ୍କ ମଝିରେ। ହଁ, ସେ ସମସ୍ତେ ବା ବୋଲିବେ। ଆଉ ଇଏ ବୋଲି ସାରିଲେ ଇଏ ଛାଡ଼ିବେ, ସେ ବୋଲିବେ।
ସେଟା ମୁଁ ବୁଝୁଛି। ତାକୁ ଟିକେ ରଖିଦେ, ଖାଇବ।
ହଁ, ଏଠି ପଳେଇ ଆସ, ଏଠି ପଳେଇ ଆସ, ଏ ପାଖକୁ ପଳେଇ ଆସ। ହଁ, ସିଏ ଛାଡ଼ିବେ, ତୁମେ ବୋଲିବ।
ସେ ଗାଈ ଦେଖିଲ, କିଏ ଗାଇଲାଣି।
ପାଟି ଚୁପ୍।